ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟରର ଆଜିର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଦେଖିବା 20,000 JTS ନିଯୁକ୍ତି ଆଜି ମଧ୍ୟ ଝୁଲିକି ରହିଅଛି। ତାର ସିଲେକ୍ସନ୍ ପ୍ରୋସେସ୍କୁ ନେଇକି ଷ୍ଟେଟ୍ ସିଲେକ୍ସନ୍ ହେବ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ? ତ ଯେତେବେଳେ ନୋଟିଫିକେସନ୍ଟି ଆସିଲା, ପିଲାମାନେ ଆପ୍ଲାଏ କଲେ, ଓସେପା ଏବଂ ସରକାର ପିଲାମାନଙ୍କୁ କହିଲେ ଏହା ଷ୍ଟେଟ୍ ସିଲେକ୍ସନ୍ ହିସାବରେ ହେବ। କିନ୍ତୁ ପିଲାମାନେ ରିଜଲ୍ୟୁସନ୍କୁ ନେଇକି ବାରମ୍ବାର ଓସେପାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ କୌଣସି ବି ଓସେପାର ଅଧିକାରୀ ଏନେଇ ତାଙ୍କୁ କୌଣସି ଲିଖିତ ପ୍ରୁଫ୍ ଦେଇନଥିଲେ ଯେ ଏହା ଷ୍ଟେଟ୍ ସିଲେକ୍ସନ୍ ହେବ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ତ ସେଇ ରିଜଲ୍ୟୁସନ୍ରେ କିଛି ଗୋଟିଏ ଲୁପ୍ ହୋଲ୍ସ ଥିଲା, ଯାହାଦ୍ୱାରା ଯେତେବେଳେ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟି ପ୍ରକାଶ କରିଥିଲା ଓସେପା, ଠିକ୍ ସେ ଯେମିତି କହିଥିଲା ସେପରି ଷ୍ଟେଟ୍ ସିଲେକ୍ସନ୍ ହିସାବରେ କରିଥିଲା। କିନ୍ତୁ ସେଇ ରିଜଲ୍ୟୁସନ୍ରେ ଗୋଟିଏ ଲୁପ୍ ହୋଲ୍ସ ପାଇଁକି ହିଁ କିଛି ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ସ୍ଥାନ ନ ପାଇଥିବା ପିଲାମାନେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ ଏବଂ ସିଙ୍ଗଲ ବେଞ୍ଚରେ ସେମାନେ ବିଜୟ ମଧ୍ୟ ହେଲେ। ଏବଂ କୋର୍ଟଙ୍କ ଅର୍ଡ଼ର ରହିଲା ଯେ ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇଛି ତାକୁ କ୍ୟାନସଲ୍ କରାଯାଉ, ତା ସହିତ ନୂତନ ମେରିଟ୍ ଲିଷ୍ଟ ଅଣାଯାଉ, ଯାହାକି ଟୋଟାଲି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହିସାବରେ ହୋଇଥିବ, କାରଣ ଏହା ହେଉଛି ଏକ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ତ ଏହି ଜଜମେଣ୍ଟ ଦ୍ୱାରା ଯେଉଁ ସିଲେକ୍ଟେଡ୍ ପିଲାମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିଲେ, ତାଙ୍କର ସ୍ୱାର୍ଥ ହ୍ୟାମ୍ପର ହେଲା ଏବଂ ସେମାନେ ମଧ୍ୟ ଏବେ ପୁଣି ଯେଉଁ ଜଜମେଣ୍ଟଟି ଥିଲା ତାକୁ ଡିଭିଜନ ବେଞ୍ଚରେ ଚ୍ୟାଲେଞ୍ଜ କରିବା ପାଇଁ ପୁଣି କେସ୍ କରିଛନ୍ତି। ତ ଦୁଇଟି କେସ୍ ଅଲରେଡ଼ି ଫାଇଲ୍ ହୋଇସାରିଛି। ତ ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, କେସ୍ ଗୁଡ଼ିକ କେବେ କେବେ ଫାଇଲ୍ ହେଇଛି ଏବଂ ତା'ର ଡେଟ୍ ଗୁଡ଼ିକ କେବେ ପଡ଼ିପାରେ, ଯେଉଁ ହିୟରିଂ ଡେଟ୍। ତା ସହିତ ଓସେପାର ଯେଉଁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ ଶ୍ରୀ ଅନୁପମ ଶାହା IAS, ସେ ମଧ୍ୟ ତାଙ୍କ ପଦବୀରୁ ସେ ଟ୍ରାନ୍ସଫର୍ ହୋଇସାରିଛନ୍ତି ଏବଂ ଯେଉଁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ପଦବୀରେ ଏବେ ଆଉ ଜଣେ ନୂଆ IAS ଅଧିକାରୀ ଆସିଛନ୍ତି। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ତ ଭିଡ଼ିଓଟିରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ରହିଅଛି, ସମସ୍ତେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ବହୁତ ଗୁଡ଼ିଏ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ କେସ୍ଟି ପଡ଼ିଥିଲା, କେସ୍ କୋଡ଼୍ ଅଛି, ତା ସହିତ ଫାଇଲିଂ ନମ୍ବର ଅଛି। ଫାଇଲିଂ ନମ୍ବରଟି ହେଉଛି ଏଠି 15030/2024। ତ ଆପଣମାନେ ଏହାକୁ ଫାଇଲିଂ ନମ୍ବରରେ ପକାଇକି ମଧ୍ୟ ଯାଇକି ୱେବସାଇଟ୍ରେ ଚେକ୍ କରିପାରିବେ। କେସ୍ଟି ଫାଇଲିଂ ହେଇଥିଲା 3 ଏପ୍ରିଲ 2024ରେ। ତା ସହିତ ଦେଖିପାରୁଥିବେ, ଯେଉଁ ପିଟିସନର ଅଛନ୍ତି ଜୟ ମରାଠୀ ସେନାପତି ଏବଂ ଏଥିରେ ରେସ୍ପଣ୍ଡେଣ୍ଟ ବା ଅପୋଜିଟ୍ ପାର୍ଟି ଅଛନ୍ତି ଷ୍ଟେଟ୍ ଅଫ୍ ଓଡ଼ିଶା। ତ ଏହା ଥିଲା ତୁମମାନଙ୍କର ପ୍ରଥମ କେସ୍, ଯେଉଁଟାକି ଡିଭିଜନ ବେଞ୍ଚରେ ଫାଇଲ୍ ହେଇଛି, ଯେଉଁ ଜଜମେଣ୍ଟ ଆସିଥିଲା ସିଙ୍ଗଲ ବେଞ୍ଚରେ ତାକୁ ନେଇକି। ତା ସହିତ ସେକେଣ୍ଡ ଯେଉଁ କେସ୍ଟି ଅଛି ଦେଖିପାରୁଥିବେ, ଏହା ଫାଇଲ୍ ହେଇଛି 5 ଏପ୍ରିଲ 2024ରେ ଏବଂ ଏହାର ଯେଉଁ ଫାଇଲିଂ ନମ୍ବରଟି ଅଛି 15393 ଅଛି 2024। ଏହାକୁ ମଧ୍ୟ ଏବେ ୱେବସାଇଟ୍ରେ ଅପଡ଼େଟ୍ ହେଇଯାଇଛି, ସମସ୍ତେ ଯାଇକି ୱେବସାଇଟ୍ରେ ଚେକ୍ କରିପାରିବେ। ଏବଂ ଏଥିରେ ପିଟିସନର ଅଛନ୍ତି ସୁନନ୍ଦ କୁମାର ସାହୁ ଏବଂ ଏଥିରେ ରେସ୍ପଣ୍ଡେଣ୍ଟ ବା ଅପୋଜିଟ୍ ପାର୍ଟି ଅଛନ୍ତି ଚିନ୍ତାମଣି ଭୂୟାଁ, ଯିଏକି ସିଙ୍ଗଲ ବେଞ୍ଚରେ କେସ୍ କରିଥିଲେ ବା ଅପିଲ କରିଥିଲେ ଯେ ଏହା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହଉ ବୋଲିକି। ତ ଏହା ତ ଥିଲା କେସ୍ ଡିଟେଲଟି। ତ ଏହାର ହିୟରିଂ କେବେ ପଡ଼ିପାରେ? ଦେଖନ୍ତୁ, ଏହାର ହିୟରିଂ ଆସନ୍ତା ସପ୍ତାହରେ କେଉଁ ଗୋଟେ ଦିନ ଦୁଇଟା ଯାକ କେସ୍ର ହିୟରିଂ ଆସିବ। ତା ସହିତ ସେଥିରେ ଜଣାପଡ଼ିଯିବ କେସ୍ଟି ଆଗକୁ ଯାଉଛି। ଯଦି କେସ୍ରେ ଭ୍ୟାଲିଡ଼ ପଏଣ୍ଟ ଥିବ, ନିଶ୍ଚୟ କେସ୍ଟି ଆଗକୁ ଯିବ। ଡିଭିଜନ ବେଞ୍ଚରେ ଯେଉଁ ସିଙ୍ଗଲ ବେଞ୍ଚର ଜଜମେଣ୍ଟଟି ଆସିଥିଲା ତାକୁ ଚ୍ୟାଲେଞ୍ଜ କରାଯିବ। ତା ସହିତ ଏଥିରେ ପ୍ରୋସେସ୍କୁ କ'ଣ ହେବ? ଦେଖନ୍ତୁ, ଯେତେବେଳେ ଡିଭିଜନ ବେଞ୍ଚରେ ଗୋଟିଏ ସିଙ୍ଗଲ ବେଞ୍ଚର ଯେଉଁ ଜଜମେଣ୍ଟକୁ ନେଇକି କେସ୍ ଫାଇଲ୍ ହେଉଛି ବା ଚ୍ୟାଲେଞ୍ଜ ହେଉଛି, ତ ସିଙ୍ଗଲ ବେଞ୍ଚରେ ଆସିଥିବା ଜଜମେଣ୍ଟର କପି ଅନୁସାରେ କୌଣସି ମେରିଟ୍ ଲିଷ୍ଟ ପ୍ରକାଶ ପାଇପାରିବ ନାହିଁ। ନିଶ୍ଚୟ ହାଇକୋର୍ଟ ୟାକୁ ଷ୍ଟେ କରିବେ ଏବଂ ଯେପର୍ଯ୍ୟନ୍ତ ଏହାର ମାନେ ଭର୍ଡିକ୍ଟ ବା ଜଜମେଣ୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ ଏହା ନିଶ୍ଚୟ ଷ୍ଟେ ହେଇକି ରହିପାରେ। ଯଦି ହାଇକୋର୍ଟକୁ ଲାଗିଲା ଏଥିରେ କିଛି ବି ଅଛି ଯାହାକି ତାଙ୍କୁ ଶୁଣିବାକୁ ପଡ଼ିବ, ତ ତେଣୁକରି ଏହା ଷ୍ଟେ ହେଇକି ରହିପାରେ। କାରଣ ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ପିଲାମାନେ କେସ୍ କରିଛନ୍ତି ଡିଭିଜନ ବେଞ୍ଚରେ, ତ ଏହା ତାଙ୍କର ମଧ୍ୟ ଅଧିକାର ଅଛି, କାରଣ ସେମାନେ ସିଙ୍ଗଲ ବେଞ୍ଚରେ କେସ୍ ସମୟରେ କୌଣସି ପ୍ରକାର ପକ୍ଷ ନଥିଲେ ବା ତାଙ୍କର କୌଣସି ମତ ଶୁଣାଯାଇନଥିଲା। ତେଣୁକରି ତାଙ୍କର ମଧ୍ୟ ଅଧିକାର ଅଛି, ସେମାନେ କେସ୍ କରିଛନ୍ତି ତାଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟକୁ ବଞ୍ଚେଇ ରଖିବା ପାଇଁ। ତ ଦେଖିବା ଭବିଷ୍ୟତରେ ବା ଫ୍ୟୁଚରରେ କ'ଣ ଜଜମେଣ୍ଟ ଆସୁଛି ଏବଂ କେଉଁ ହିସାବରେ ଯେଉଁ ସିଲେକ୍ସନ୍ ପ୍ରୋସେସଟି ହେଉଛି। ତ ଦେଖିପାରୁଥିବ, ନେକ୍ସଟ ଅପଡ଼େଟ୍ଟି ରହିଛି ଶ୍ରୀ ଅନୁପମ ଶାହା IAS।
State Project Director OSEPA with additional charge of Member Secretary Mo School and Labour Commission। ତ ୟାଙ୍କୁ କ'ଣ କରାଯାଇଛି? ଯେଉଁ ଓସେପା ଡାଇରେକ୍ଟର ପଦବୀରେ ଥିଲେ, ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି ଏବଂ ସେ ଟ୍ରାନ୍ସଫର୍ ହୋଇକି ନୂଆ ପଦବୀରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଜଗତସିଂହପୁରର ଡିଷ୍ଟ୍ରିକ୍ଟ କଲେକ୍ଟର ବା ମାଜିଷ୍ଟ୍ରେଟ୍ ହିସାବରେ ସେ ନିଯୁକ୍ତି ହୋଇଛନ୍ତି। ଏବଂ ଯେଉଁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ହିସାବରେ ନୂଆ ଆଉ ଜଣେ IAS ଅଧିକାରୀ ଆସିଛନ୍ତି, ସେ ହେଉଛନ୍ତି ସେଇ ଜଗତସିଂହପୁରର ଯିଏ ଡିଷ୍ଟ୍ରିକ୍ଟ କଲେକ୍ଟର ବା ମାଜିଷ୍ଟ୍ରେଟ୍ ଥିଲେ, ମିସ୍ ପାରୁଲ ପଟୱାରୀ IAS, collector ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଥିଲେ ସେଇ ଜଗତସିଂହପୁରର। ତାଙ୍କୁ ଟ୍ରାନ୍ସଫର୍ କରିଦିଆଯାଇଛି State Project Director Odisha School ଏବଂ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାକୁ। ସେ ଟ୍ରାନ୍ସଫର୍ ହେଇକି ଆସିଛନ୍ତି ନୂଆ ପ୍ରୋଜେକ୍ଟ ଡାଇରେକ୍ଟର ହିସାବରେ। ଅର୍ଥାତ୍ ଅନୁପମ ଶାହା ସାର୍ ଯେଉଁ ଥିଲେ ଯେଉଁ ପଦବୀରେ, ତାଙ୍କ ପଦବୀକୁ ମିସ୍ ପାରୁଲ ପଟୱାରୀ ଆସିଛନ୍ତି ଏବଂ ମିସ୍ ପାରୁଲ ପଟୱାରୀଙ୍କ ପଦବୀକୁ ଅନୁପମ ଶାହା ସାର୍ଙ୍କ ଟ୍ରାନ୍ସଫର୍ ହୋଇଅଛି। ତ ଏହା ଥିଲା ଆଜିର ଭିଡ଼ିଓର ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଏହିପରି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଆମ ଚ୍ୟାନେଲରେ ଆପଣମାନେ ବିଭିନ୍ନ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ପାଇପାରିବେ। ତା ସହିତ ମୁଁ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ ଏବଂ ସେଠାରେ ଆପଣମାନେ ସମସ୍ତ ପ୍ରକାର PDF ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।